ରେଜଲ୍ଟ ପୂର୍ବରୁ ଦମ୍ଭ ଦେଖାଇଲେ ଦଳ। ବିଜେପିର ଟାର୍ଗେଟ 30ରୁ 35 ପୌର ପରିଷଦ, ଆଉ କଂଗ୍ରେସର 17। ବିଜେଡି କହିଛି ଆମର ଆଶା 95% ପୌର ପରିଷଦ। ମାନେ ସମସ୍ତେ କହିଛନ୍ତି ଗତ ପୌର ନିର୍ବାଚନ ଅପେକ୍ଷା ଏଥର ଭଲ ପ୍ରଦର୍ଶନ କରିବେ। ହେଲେ ଫଳାଫଳ ଆସିବା ପାଇଁ ସମୟ କମ୍, ତେଣୁ କାଲି ଜଣାପଡ଼ିବ କାହା କଥାରେ କେତେ ଦମ୍।
ପୌର ନିର୍ବାଚନ ରେଜଲ୍ଟ ପୂର୍ବରୁ ଆକଳନ, ଦମ୍ଭ ଦେଖାଇଛନ୍ତି ତିନି ଦଳ। ବିଜେପି, କଂଗ୍ରେସ ଓ ବିଜେଡି ନେତା କହିଛନ୍ତି, ଗତ ପୌର ନିର୍ବାଚନ ଠାରୁ ଏଥର ଭଲ କରିବ ଦଳ। ନିର୍ବାଚନରେ ବିଜେପି 30ରୁ 35ଟି ପୌର ପରିଷଦ ଦଖଲ କରିବ କହିଛନ୍ତି ବିଜେପି ବିଧାୟକ ବିଷ୍ଣୁଚରଣ ସେଠୀ। ଆଉ କଂଗ୍ରେସ କହିଛି 17ଟି ପୌର ପରିଷଦ ଦଖଲ କରିବ ଦଳ, ଆଉ ବିଜେପି 10ଟି ପୌର ପରିଷଦ ଦଖଲ ସହ ତୃତୀୟରେ ରହିବ ଏବଂ ଅନ୍ୟ ସବୁ ଶଙ୍ଖ ପାଇବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବହୁତ ସ୍ଥାନରେ କଂଗ୍ରେସ ଭଲ ଫାଇଟ୍ ଦେଇଛି, ହେଲେ ରେଜଲ୍ଟକୁ ଅପେକ୍ଷା କରିବାକୁ ପଡ଼ିବ। ସେପଟେ ବିଜେଡି କହିଛି, ପଞ୍ଚାୟତ ନିର୍ବାଚନ ପରି ହେବ ପୌର ନିର୍ବାଚନର ଫଳାଫଳ, 95% ଆସନ ହାତେଇବ ବିଜେଡି। ଫିଲ୍ଡରେ ବିରୋଧୀ ନଥିଲେ, ତେଣୁ ଶାସକ ଦଳର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ବିଧାୟକ ରାଜକିଶୋର ଦାସ।
ଦକ୍ଷିଣ, ଉତ୍ତର, ପୂର୍ବ, ପଶ୍ଚିମ କୋଉଟା ବାଦ ଯାଇନାହିଁ। ବିଭିନ୍ନ ଜାଗାରେ ଘଟଣା ସବୁ ଘଟିଛି। କୋଉଠି ନା କୋଉଠି ସରକାରୀ ଦଳ ଇଏ ଭୟଭୀତ ଅଛନ୍ତି, ଏକଥା ପ୍ରତୀୟମାନ ହେଉଛି।
ଓଡ଼ିଶାରେ 17ଟା ଆସିବ କଂଗ୍ରେସ, 10ଟା ଖଣ୍ଡେ ଆସିବ ବିଜେପି, ବାକି ସବୁ ନେଳି, ସବୁ ନେଳି ଶଙ୍ଖ। ଆମେ ସେକେଣ୍ଡ, ଆମେ ସେକେଣ୍ଡ।
ପଞ୍ଚାୟତ ନିର୍ବାଚନ ଫଳାଫଳ ଯେ ପ୍ରକାର ଭାବରେ ହେଲା, ସମସ୍ତ ଆସନରେ 30ଟା ଜିଲ୍ଲାରେ ଆମର ଜିଲ୍ଲା ପରିଷଦର ଯେଉଁମାନେ ଅଧ୍ୟକ୍ଷ ହେଲେ ବିଜେଡ଼ିର ହେଲେ, ଏବଂ ସେମିତି ପୌର ନିର୍ବାଚନରେ ମଧ୍ୟ ପୁରାପୁରି ବିଜେଡ଼ି ଜିତିବ, 100%, 95% ବିଜେଡ଼ି ଜିତିବ।
2013-14 ଓ 2014-15ରେ ମୋଟ 96 ପୌର ପରିଷଦ ଓ ମହାନଗର ନିଗମ ପାଇଁ ହୋଇଥିଲା ନିର୍ବାଚନ। ସେଥିରେ ବିଜେଡି 72ଟି ପୌର ପରିଷଦ ଗଠନ କରିଥିଲା। କଂଗ୍ରେସ 15ଟି ପୌର ପରିଷଦ ଗଠନ କରିଥିବା ବେଳେ ବିଜେପି ମାତ୍ର 3ଟି ପୌର ପରିଷଦ ଗଠନ କରିଥିଲା। ଆଉ 6ଟି ପୌର ପରିଷଦ ଗଠନ କରିଥିଲେ ସ୍ୱାଧୀନ ପ୍ରାର୍ଥୀ। ଆଉ 2013-14 ମହାନଗର ନିଗମ ନିର୍ବାଚନରେ ବିଜେଡି ଅକ୍ତିଆରରେ ଥିଲା ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର। ଭୁବନେଶ୍ୱର ମହାନଗର ନିଗମରେ ମୋଟ 67ଟି ୱାର୍ଡରୁ ବିଜେଡି 48, ବିଜେପି 4, କଂଗ୍ରେସ 3 ଓ 12 ୱାର୍ଡରେ ଜିତିଥିଲେ ଅନ୍ୟାନ୍ୟ ପ୍ରାର୍ଥୀ। ସେହିପରି କଟକ ମହାନଗର ନିଗମରେ ମୋଟ 59 ୱାର୍ଡ ମଧ୍ୟରୁ ବିଜେଡି 36, ବିଜେପି 4, କଂଗ୍ରେସ 10, ଅନ୍ୟାନ୍ୟ 9 ୱାର୍ଡରେ ଜିତିଥିଲେ। ଏବଂ ବ୍ରହ୍ମପୁର ମହାନଗର ନିଗମର 40 ୱାର୍ଡରୁ ବିଜେଡି 24, ବିଜେପି 0, କଂଗ୍ରେସ 15 ଓ ଗୋଟିଏ ୱାର୍ଡରେ ଜିତିଥିଲେ ଅନ୍ୟାନ୍ୟ ପ୍ରାର୍ଥୀ। ତେଣୁ ଏଥର କାହାର ବଢ଼ିବ ଏବଂ କାହାର କମିବ 26 ତାରିଖରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।